ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକ ବିଜେଡି ରାଜନୀତିରେ ପୁଣି ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ହେଲେ ବିଜେଡି ପକ୍ଷରୁ ଚାଲିଥିବା ମିଶ୍ରଣ ପର୍ବ ଏବେ ଭଦ୍ରକରେ ନ ହୋଇ ଯାଜପୁରରେ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭଦ୍ରକ ବିଜେଡି କର୍ମୀ। ଭଦ୍ରକ ପୌରାଞ୍ଚଳ 14 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ତଥା ବିଜେଡି ଅସନ୍ତୁଷ୍ଟ ନେତା ଜାହିରୁଦ୍ଦିନ ଖାନ ଟିକଟ ନ ପାଇବାରୁ ସ୍ୱାଧୀନରେ ବିଜୟୀ ହେବା ପରେ ଗତକାଲି ହଠାତ୍ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଯାଜପୁର ଧର୍ମଶାଳାରେ ଭଦ୍ରକ ବିଜେଡି ପ୍ରଭାରୀ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ହେଲେ 24 ଘଣ୍ଟା ନ ପୂରୁଣୁ ଆଜି ସନ୍ଧ୍ୟାରେ ଭଦ୍ରକ 14 ନମ୍ବର ୱାର୍ଡର ବିଜେଡି କର୍ମୀମାନେ ଏହାକୁ ତୀବ୍ର ବିରୋଧ କରିବା ସହିତ କାଉନସିଲର ଜାହିରୁଦ୍ଦିନ ଖାନଙ୍କ କୁଶପୁତ୍ତଳିକା ଦାହ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ନିର୍ବାଚନ ସମୟରେ ଦଳୀୟ ଟିକେଟ ନ ଦେବାରୁ ସମସ୍ତ ୱାର୍ଡବାସୀ ଓ ଦଳୀୟ କର୍ମୀମାନେ ଏକଜୁଟ ହୋଇ ଜାହିରୁଦ୍ଦିନଙ୍କୁ ବିଜୟୀ କରିଥିବା ବେଳେ ହଠାତ୍ ଆମକୁ ନ ଜଣାଇ ନିଜ ସ୍ୱାର୍ଥ ପାଇଁ ବିଜେଡିରେ ପୁଣି ସାମିଲ ହୋଇଥିବାରୁ ତାଙ୍କୁ ବିରୋଧ କରାଯିବା ସହିତ ତାଙ୍କର ସମସ୍ତ କାର୍ଯ୍ୟକୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାହା ଏବେ ବିଜେଡି ଶିବିରରେ ଭୂକମ୍ପ ସୃଷ୍ଟି ହୋଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଗତ ଇଲେକ୍ସନରେ ସେ ପିଲା ଶେଖ ଜହିରୁଦ୍ଦିନ ଖାଁକୁ ଆମେ ଜିତେଇଥିଲୁ। ଏଇଥିପାଇଁ ତାର ବାପା ନାହିଁ, ତାକୁ ଆମେ ଏତିମ ଛୁଆ ବୋଲି ତାକୁ ଗାଁବାସୀ ସମସ୍ତେ ମିଶିକିରି ତାକୁ ଜିତେଇଥିଲୁ। ଗୋଟିଏ ନୂଆ ପଇସା ମଧ୍ୟ ତାର ଖର୍ଚ୍ଚ ହେଇନାହିଁ, ଯାହାଫଳରେ କି ଆମେ ଜିତେଇଥିଲୁ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତିରେ ସେ ପିଲା ଆମକୁ ଧୋକା ଦେଇ ସେ ଯାଇକି ସେଇ ଲୋକ ସହିତ ମିଶିଲା ଯିଏକି ତାକୁ ଟିକେଟ୍ ଦେଇନଥିଲା। ସେଇ ଟିକେଟ୍ ପାଇଁ ଆମେ ତ ଲଢ଼ିଥିଲୁ ତାଙ୍କ ପାଖରେ ଯାଇକି, କିନ୍ତୁ ସେ ଆମକୁ ଟିକେଟ୍ ନ ଦେବାରୁ ଆମେ ଯାଇକି ୟାକୁ ସପୋର୍ଟ କରିଥିଲୁ। ସେ ଆମକୁ ନାତ ମାରିଦେଇ ଯାଇ ସେଠି ଯାଇକି ମିଶି। ଏଇଟା କେତେ ଦିନ ହେଲା କାମ କଲା। ଆମେ ସମସ୍ତେ ବିଜେଡ଼ି, କ'ଣ କହୁଛ? ଆମେ ସମସ୍ତେ ବିଜେଡ଼ି। ସିଏ କ'ଣ ଆମଠାରୁ ବେଶୀ ଅଧିକା ବେଶୀ ବିଜେଡ଼ିର କାମ ଇଏ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି କି? ଆମ ନାଁର ମେମ୍ବର ଅଛି ମଧ୍ୟ। ମୋ ମୋବାଇଲରେ ବି ମେସେଜ୍ ଆସୁଛି ସବୁବେଳ ପାଇଁ। କିନ୍ତୁ ସେ ପିଲା ଆଜି ଟଙ୍କା ବଳରେ ଆମକୁ ଏଭଏଡ଼ କରି ସେ ଯାଇଛି।
କି ମୋତେ ଛିଡ଼ା ହେବା ପାଇଁ ମୁଁ ଚାହୁଁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ତାକୁ ସପୋର୍ଟ କଲୁ। ଆଉ ସେ ଆମ ସହିତ ପ୍ରତିଶ୍ରୁତି ଦେଲା କି 5 ବର୍ଷ ମୁଁ ଜିତିଲା ପରେ 5 ବର୍ଷ ଆପଣଙ୍କୁ ଯାହା ବି କରିମି, ମୁଁ ଆପଣଙ୍କ ପରାମର୍ଶ ହିସାବରୁ କରିମି। ଆଉ ମୁଁ କେବେ ଜୀବନରେ ସେ ବଣୁ ପାଖକୁ କେବେ ଜୀବନରେ ଆମେ ଯିବୁ ନାହିଁ। ଆମେ ସବୁ ଯେତିକି ଆମେ ଏଠି ଯେଉଁ ଆମକୁ ସେ ମନା କରିକି ଯାଇଥିଲା କି ମୁଁ କେବେ ବି ବଣୁ ଭାଇ ପାଖକୁ ଯିମିନୁ। ସେ ଆଜି ଯାଇକି ସେଠି ମିଶିଛି। ଆମକୁ ସମସ୍ତଙ୍କୁ ଯେତିକି ଭୋଟର ଅଛନ୍ତି ସମସ୍ତଙ୍କୁ ବାଧିଛି। ବାଧିବା ଯୋଗୁରୁ ଆମେ ଏଠି ତାର ପୁତଳା ଏଠି ଜଳେଇଲୁ। ଆମକୁ ଏତେ ବାଧିଛି, କାଲିଠୁ ଭୋଟର ଆମେ ସମସ୍ତେ କାଲିଠୁ ଖିଆପିଆ ଆମର ନାହିଁ। ଚୁର କରିକି 20 ଲକ୍ଷ ଟଙ୍କାରେ ବିକ୍ରି ହେଇକି ମାସକୁ 30,000 ଟଙ୍କା ପାଇବ ବୋଲିକି ବିକ୍ରି ହେଇକି ପଳେଇଲା। ଆମକୁ ଅବହେଳା କରିକି ଆମେ ତାର ଉଚିତ ଜବାବ ଦେବୁ। ସମୟ ଆସିଲେ ଉଚିତ ଜବାବ ଏଠି ଦେବୁ। ଯେତିକି ଭୋଟର ଅଛନ୍ତି ଆସିକି ସେ ଗାଁ ଭିତରେ କେବେ ବି ପଶି ପାରିବ ନାହିଁ। ଆଉ ଆମର ଗୁଲମକ୍କି ଅବି ଅଛନ୍ତି ଆମ ସହିତ ସଂଯୋଗ ହେଇକି ଆମେ ପୁରା ପୁରୁଣା ବଜାର କ'ଣ, ପୁରା ପୁରୁଣା ବଜାର ଏରିଆ ଭଦ୍ରକ ପାଇଁ ଭାଇଚାରାର ଡେଭଲପମେଣ୍ଟ କରିବୁ ଆମେ।